ସମସ୍ତଙ୍କୁ ନମସ୍କାର। ଆମ ଭଗବାନ ଶరణମ। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ ଶ୍ରୀ କଳ୍କିଙ୍କୁ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରିକି କଳ୍କି ଉପସ୍ଥିତିଙ୍କୁ ଡାକିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ ସମସ୍ତେ କଳ୍କି ଧର୍ମ 86 ଭିଡ଼ିଓରେ ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂସକୁ ଗଭୀର ଭାବେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କିଙ୍କ ଦ୍ୱାରା ଭୌତିକ ଚମତ୍କାର ଘଟୁଛି। ଆମେ ପ୍ରତିଦିନ ସେହି ଚମତ୍କାର ମଧ୍ୟରୁ ଗୋଟିଏ ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ଆପଣଙ୍କୁ ମୁକ୍ତ କରିବା। ଏଠାରେ ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତିରୁ ହଳଦୀ ପ୍ରତ୍ୟକ୍ଷ ହେବା ଆପଣ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟ ବାଣୀକୁ ବର୍ତ୍ତମାନ ଆମେ ସମସ୍ତେ ଦେଖିବା।
Bhagavan, what is the ultimate objective of Diksha?
The Diksha can be given, and strangely, the person discovers love and relationship, and the sense of separateness is gone. There's a freedom from the past, and he doesn't get hurt any longer, and he begins to enjoy that relationship. So we believe that ultimately the Diksha would lead to what we call oneness. That is, you would lose the sense of separation, and that people would feel like as though they all belong to the same family. So we believe the world would become one global family. We see that as the ultimate happening.
ଅନୁବାଦ ଶୁଣିବା। ପ୍ରଶ୍ନ: ଭଗବାନ, ଦୀକ୍ଷାର ଚରମ ଉଦ୍ଦେଶ୍ୟ କ'ଣ? ଶ୍ରୀ ଭଗବାନ ଜଣାଇଲେ, ଯଦି ଜଣେ ବ୍ୟକ୍ତିଙ୍କୁ ଦୀକ୍ଷା ଦିଆଯାଉଛି, ବିଚିତ୍ର ଭାବେ ସେ ତାଙ୍କ ସମ୍ପର୍କରେ ପ୍ରେମକୁ ଆବିଷ୍କାର କରିବେ। ତାଙ୍କ ଭିତରେ ମୋର ଭାବ, ପୃଥକ ଅସ୍ତିତ୍ୱର ଭାବ ଲୁପ୍ତ ହେବ। ସେ ତାଙ୍କ ଅତୀତରୁ ମୁକ୍ତି ପାଇବେ। ସେ ଆଗ ପରିକା ଆଉ ଆଘାତ ପାଇବେ ନାହିଁ। ଆଘାତ ଆଉ ଆସିବ ହିଁ ନାହିଁ। ତାଙ୍କର ପ୍ରତ୍ୟେକ ସମ୍ପର୍କକୁ ସେ ଏନ୍ଜୟ କରିବେ। ଆମେ ବିଶ୍ୱାସ କରୁ କି ଦୀକ୍ଷାର ଏଇ ଚରମ ଉଦ୍ଦେଶ୍ୟ ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିବାର ଅଛି, ଆଉ ଏହାକୁ ଆମେ ଏକତ୍ୱ ବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ଲୁପ୍ତ ହେବା ବୋଲି କହୁ। ଯଦି ଏହା ହିଁ ଘଟିବ, ତାହେଲେ ସମସ୍ତେ ଗୋଟିଏ ପରିବାରରୁ ହିଁ ସମସ୍ତେ ବୋଲି ଫିଲ୍ କରିବେ। ତେଣୁ ଆମେ ବିଶ୍ୱାସ କରୁ ଏହି ଦୁନିଆକୁ ଏକ ପରିବାର ହେବାର ଅଛି। ଏହି ଦୀକ୍ଷା ଦ୍ୱାରା ଶେଷରେ ସେୟା ହିଁ ହେବାକୁ ଯାଉଛି ବୋଲି ଆମେ ଦେଖୁଛୁ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାଆନ୍ତି ଦେଖିବା।
The awakened one has no answers. The unawakened one is full of answers.
ଜୀବନମୁକ୍ତାଙ୍କ ନିକଟରେ କୌଣସି ଜବାବ ନଥାଏ।
ମୁକ୍ତି ନ ପାଇଥିବା ବ୍ୟକ୍ତି ଅନେକ ଜବାବରେ ପୂର୍ଣ୍ଣ ଥାନ୍ତି। ଆଜି ଆମେ ସମସ୍ତେ ବିକ୍ରମାଦିତ୍ୟ, ଉଜ୍ଜୈନର ସମ୍ରାଟ, ତାଙ୍କର ଗୋଟିଏ କାହାଣୀ ଯେଉଁଟା ଆମେ ଛୋଟବେଳେ ପଢ଼ିଥିଲୁ, ଆଜି ଆମେ ଏଇ ସନ୍ଦର୍ଭରେ ତା ବିଷୟରେ ଜାଣିବା ନିହାତି ଜରୁରୀ। ଜଣେ ଋଷି ଆସିକି ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟଙ୍କୁ ତାଙ୍କୁ ବେତାଲ ନାମକ ଜଣେ ଭୂତକୁ ନେଇକି ଆସିକି ଗୋଟିଏ ଜାଗାରେ ପହଞ୍ଚିବା ନିହାତି ଦରକାର ତାଙ୍କର ଉପାସନା ପାଇଁ, ଆଉ ସେଇଟା କେତେ ବର୍ଷରୁ ହେଇପାରୁନି। ତେଣୁ ସେ ଅନୁରୋଧ କରନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ତ ବିକ୍ରମାଦିତ୍ୟ ଏମିତି ଜଣେ ସମ୍ରାଟ, ତାଙ୍କୁ କୌଣସି ଭୟ ହିଁ ନାହିଁ। ତେଣୁ ସେ ରାଜି ହେଇକି ସେ ବେତାଲ ପାଖକୁ ଯାଆନ୍ତି, ବେତାଲ ସହିତ କଥା ହୁଅନ୍ତି ଆଉ ବେତାଲକୁ ସାଙ୍ଗରେ ନେଇକି ଆସନ୍ତି। କିନ୍ତୁ ବେତାଲ ନାମକ ଏଇ ଭୂତ ତାଙ୍କୁ କୁହେ କି ମୁଁ ତମ ସହିତ ଯିବି, ଗୋଟିଏ କଣ୍ଡିସନ, ଆମେ ଯିବା ରାସ୍ତାରେ ତୁମକୁ ମୁଁ ଗପ କହି ଚାଲିବି, ଗପ ଶୁଣି ସାରିଲା ପରେ ମୁଁ ପ୍ରଶ୍ନ କରିବି, ପ୍ରଶ୍ନ ତୁମେ ଜାଣିକି ଯଦି ଉତ୍ତର ଦେବନି ତାହେଲେ ତୁମ ମୁଣ୍ଡ ଫାଟିଯିବ। ଯଦି ତୁମେ ପ୍ରଶ୍ନର ଉତ୍ତର ଦେଇଦେଉଛ ତାହେଲେ ମୁଁ ପୁଣି ଫେରିଯିବି, ପୁଣି ତୁମେ ମୋତେ ଆଣିବାର ଅଛି, ତାପରେ ମୁଁ ପୁଣି ଆଉ ଗୋଟେ କାହାଣୀ କହିବି। ଏଇ ଗୋଟିଏ କଣ୍ଡିସନରେ ସେ ଆସନ୍ତି। ବିକ୍ରମାଦିତ୍ୟ ମହାଜ୍ଞାନୀ ଥିଲେ, ତେଣୁ ସେ ପ୍ରତ୍ୟେକ ଗପ ପରେ ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେଇଦେଉଥିଲେ। ବାର ବାର ଫେରିଯାଉଥିବା ବେତାଳଙ୍କୁ ନେଇକି ବିକ୍ରମାଦିତ୍ୟ ଆଉ ଥରେ ଆସୁଥିଲେ। ଏମିତି ଶେଷରେ ଏମିତି ଗୋଟିଏ ଗପ କୁହନ୍ତି ଯାହାର ଉତ୍ତର ବିକ୍ରମାଦିତ୍ୟ ଜାଣିନଥିଲେ। ସେଥରକ ପାଇଁ ବେତାଳ ତାଙ୍କ ସହିତ ଆସିଯାଆନ୍ତି। ତ ଏଇ କାହାଣୀ ଆମେ ସମସ୍ତେ ଛୋଟବେଳେ ଶୁଣିଛୁ, କିନ୍ତୁ ଏଇ ବେତାଳ ଯେ ବାର ବାର ଗପ କହୁଛି, ପ୍ରଶ୍ନ ପଚାରୁଛି, ଉତ୍ତର ନେଇକି ପୁଣି ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଆଉ ଗୋଟେ ନୂଆ ଗପ କହୁଛି, ଏ ବେତାଲ ହିଁ ଆମ ସମସ୍ତଙ୍କର ମନ। ଆମ ମନ ଭିତରେ ଏତେ ସାରା ପ୍ରଶ୍ନ, ଆଉ ସେଇ ପ୍ରଶ୍ନର ଉତ୍ତର ସେ ହିଁ ଦେଉଥିବ, ପୁଣି ସେଇ ଉତ୍ତରରୁ ଆଉ ଗୋଟେ ନୂଆ ପ୍ରଶ୍ନ ସେ ପଚାରୁଥିବ। ମୁକ୍ତି ନ ପାଇଥିବା ଅବସ୍ଥାରେ ବ୍ୟକ୍ତିଙ୍କ ଜୀବନ ଏହି ମନ ନାମକ ଜେଲରେ ବନ୍ଦୀ। ତେଣୁ ସେ ଜଣେ ଖଇଦି ହେଇକି ସେଇ ମନ ଦେଉଥିବା ବିଭିନ୍ନ ଜବାବକୁ ନେଇକି ଜୀବନରେ ସେ ସବୁ ମୁଁ ଜାଣିଛି, ସବୁ କଥାର ଜବାବ ମୋ ପାଖରେ ଅଛି ବୋଲି ଫିଲ୍ କରନ୍ତି। ମୁକ୍ତି ପାଇଯାଇଥିବା ବ୍ୟକ୍ତିଙ୍କର ମନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିବାରୁ ତାଙ୍କ ଭିତରେ ନା ପ୍ରଶ୍ନ ଥିବ ନା ଜବାବ ଦେବାର ଆବଶ୍ୟକତା। ଏବେ ଆମେ ଆଗକୁ ବଢ଼ିବା, ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଯଦି ପ୍ରତ୍ୟେକ ଜିନିଷର ଏକ ଦୈବିକ ନିର୍ଦ୍ଦେଶ ଏବଂ ସମୟ ଅଛି, ତାହେଲେ ପ୍ରତ୍ୟେକ ଘଟଣା, ଅନୁଭୂତି ଏବଂ ସମ୍ପର୍କ ପବିତ୍ର ଓ ଦୈବିକ। ଜଣେ ୟୁଥ୍ ସେ ଚାହୁଁଥିବା ଡ୍ରିମ୍ ଜବ୍ ଗୁଜୁରାଟରେ ପ୍ରାପ୍ତ କଲେ। ସେ ଚାକିରିରେ ଜଏନ୍ କରିବା ପାଇଁ ବହୁତ ଏକ୍ସାଇଟେଡ଼ ହେଇକି ପ୍ରସ୍ତୁତ ହେଉଥିବା ସମୟରେ ତାଙ୍କ ଦେହ ଏତେ ଖରାପ ହେଇଯାଇଛି, ସେ ଯାଇକି ଜଏନ୍ କରିପାରିଲେନି ଚାକିରିରେ। ତାଙ୍କୁ ଏତେ ଖରାପ ଲାଗିଲା, 4 ମାସ ସେ ଡିପ୍ରେସନରେ ପଳେଇଲେ। ସେ ବହୁତ ଅସନ୍ତୁଷ୍ଟ ହେଇକି ବାର ବାର ତାଙ୍କୁ ଠାକୁରଙ୍କୁ ନିନ୍ଦା ଦେଉଥିଲେ କି ଏମିତି କେମିତି ତମେ ମୋତେ କଲ, କାହିଁକି ତମେ ଏଇ ପ୍ରକାର ମୋତେ ଗୋଟେ ଭଲ ଚାକିରିଟା ଦେଇକି ତମେ ପୁଣି ନେଇଗଲ। ଦିନେ ସେ ଯେତେବେଳେ ଟିଭି ଦେଖୁଥିଲେ, ହଠାତ୍ ଗୁଜୁରାଟରେ ବିରାଟ ବଡ଼ ଭୂମିକମ୍ପ ହେଇକି ବହୁତ ସାରା କ୍ଷତି ହେଲା। ସେ ଦେଖିଲେ କି ସେ ଯେଉଁଠି ଚାକିରି କରିଥାନ୍ତେ ସେ ଜାଗା ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହେଇଯାଇଛି। ସେତେବେଳେ ସେ ଉପଲବ୍ଧ କରିପାରିଲେ କି କେମିତି ପ୍ରତ୍ୟେକ ଜିନିଷ ଯାହା ବି ହେଉଛି ତାର ଗୋଟିଏ ନିର୍ଦ୍ଦେଶ ଅଛି, ଦୈବିକ ନିର୍ଦ୍ଦେଶ ଅନୁଯାୟୀ, ଦୈବିକ ସମୟ ଅନୁଯାୟୀ ହେଲା। ତାଙ୍କ ଚାକିରି ହରେଇ ଦେବା ତାଙ୍କ ପାଇଁ ଦୈବିକ ଅନୁଭୂତି ହେଇଗଲା। ତାଙ୍କ ସଫରିଂ, ତାଙ୍କ ଦୁଃଖ ସମାପ୍ତ ହେଇ ଏହାକୁ ସେ ଗୋଟିଏ ପବିତ୍ର ଅନୁଭୂତି ରୂପରେ ଉପଲବ୍ଧ କଲେ। ସେ ଦେଖିଲେ କି କେମିତି ସବୁକିଛି ସେ ଈଶ୍ୱରଙ୍କ ହାତରେ ହିଁ ଅଛି। ପରବର୍ତ୍ତୀ ଟିଚିଂ ଦେଖିବା। ମୋର ଭାବ ଏକ ଭ୍ରମ। ମୋର ଭାବ ଅର୍ଥାତ୍ ଅହମ୍। ଆମ ସମସ୍ତଙ୍କ ଭିତରେ ଅନ୍ୟଙ୍କଠୁ ମୁଁ ଭିନ୍ନ, ମୁଁ ଅଲଗା ବୋଲି ପୃଥକ ଅସ୍ତିତ୍ୱର ଭାବ। ଏଇ ଭାବ ଆମ ସମସ୍ତଙ୍କ ଭିତରେ ଯେଉଁ ପଞ୍ଚେନ୍ଦ୍ରିୟ ଗୁଡ଼ିକ ଅଛନ୍ତି, ଏଇ ପଞ୍ଚେନ୍ଦ୍ରିୟର ଦ୍ରୁତ ସମନ୍ୱୟରୁ ଉତ୍ପନ୍ନ ହୁଏ। ଯେତେବେଳେ ସେନ୍ସରି କୋଅର୍ଡିନେସନ୍ ସ୍ଲୋ ଡାଉନ୍ ହେଇଯାଏ, ଆମର ପଞ୍ଚେନ୍ଦ୍ରିୟର ସମନ୍ୱୟ ଧିମି ହେଇଯାଏ, ମୋର ଭାବ ଅଦୃଶ୍ୟ ହେଇଯାଏ। ଆପଣ ଅନ୍ୟଙ୍କଠୁ ଆଉ ଅଲଗାପନକୁ ଅନୁଭବ କରିବେ ନାହିଁ। ଆମ ଭିତରେ ଥିବା ଏଇ ମୋର ଭାବ ପ୍ରକୃତରେ ଗୋଟିଏ ମିଥ୍ୟା। ଏହା ହିଁ ଆମ ସମସ୍ତଙ୍କ ସ୍ୱାଭାବିକ ସ୍ଥିତି। କିନ୍ତୁ ଆମେ ସମସ୍ତେ ଏହି ମିଥ୍ୟାରେ ଅଛୁ, ତେଣୁ ଆମକୁ ଏହା ହିଁ ଉଚିତ ଲାଗୁଛି, ଏହା ହିଁ ସତ ଲାଗୁଛି, କିନ୍ତୁ ଏହା ସତ ନୁହେଁ। କିନ୍ତୁ ବର୍ଷେ ବର୍ଷେ ଧରିକି ଏହି ମିଥ୍ୟା ଭାବରେ, ଏହି ଭ୍ରମରେ ରହିଥିବାରୁ ଆମେ ଦୁଃଖ ପାଉଛୁ। ସାରା ଜଗତରେ ହେଉଥିବା ସବୁ ପ୍ରକାର ବିଧ୍ୱଂସ, ସବୁ ପ୍ରକାର ନାଶ ଏହି ମୂର ଭାବର ଭ୍ରମରୁ ସୃଷ୍ଟି ହେଉଛି। ଏହି ପରିବେଶ ନଷ୍ଟ ହେଇଯିବା, ଏହି ପୃଥିବୀ ପ୍ରକୃତିକୁ କ୍ଷତି ପହଞ୍ଚାଇବା, ଦରିଦ୍ରତା, ସବୁକିଛି ଏହି ଭ୍ରମରୁ ହିଁ ସୃଷ୍ଟି ହେଉଛି। ପରବର୍ତ୍ତୀ ଟିଚିଂ ଦେଖିବା। ସମ୍ପର୍କରେ ଅନ୍ୟଙ୍କ ସହିତ ସମସ୍ୟା ନଥାଏ, ତାହା ନିଜ ସହିତ ଥାଏ। ଆମ ଜୀବନରେ ସମ୍ପର୍କର ଅସାଧାରଣ ପ୍ରାଧାନ୍ୟତା ଅଛି, ମହତ୍ତ୍ୱ ଅଛି, ଯେଉଁଠି ଆମେ ଜାଣିପାରିବା କି ଆମେ କିଏ, ଆମେ କେଉଁଠି ଅଛୁ। ଏହି ସମ୍ପର୍କ ଗୁଡ଼ିକ ଗୋଟିଏ ଦର୍ପଣ ପରିକା, ଆମେ ନିଜକୁ ଭଲ ଭାବେ ଚାହିଁପାରିବା। ଯେତେବେଳେ ଆପଣ ଆପଣଙ୍କ ମାଆଙ୍କ ସହିତ କଥା ହେଉଛନ୍ତି, ବାବାଙ୍କ ସହିତ କଥା ହେଉଛନ୍ତି, ପତି ପତ୍ନୀ, ସନ୍ତାନ ବା ଆପଣଙ୍କଠୁ ନିମ୍ନ ସ୍ତରରେ ଥିବା ଲୋକମାନଙ୍କ ସହିତ କଥା ହେଉଥିବା ସମୟରେ ଆପଣଙ୍କ ଅଚେତ ମନ ବିଷୟରେ ଆପଣ ଜାଣିପାରନ୍ତି। ଏହି ଅଚେତ ମନରେ ଆହୁରି ଗଭୀରତାକୁ ଗଲେ ଅନେକ ଜିନିଷ ଆପଣ ଠିକ୍ କରିପାରନ୍ତି। ସେଇଥିପାଇଁ ଏକତ୍ୱରେ, କଳ୍କି ଧର୍ମରେ ଆପଣଙ୍କ ରିଲେସନସିପ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଯେମିତି ଆପଣଙ୍କ ଅଚେତ ମନରେ ବହୁତ ସାରା ଜିନିଷ ଯେଉଁ ପୁଞ୍ଜୀଭୂତ ହେଇକି ଅଛି, ସେସବୁ ଠିକ୍ ହେବାକୁ ଲାଗିବ, ଆପଣଙ୍କ ବାହ୍ୟ ଜଗତରେ ଥିବା ସମସ୍ୟା ଗୁଡ଼ିକ ଆପେ ଆପେ ସମାଧାନ ହେବ। ଆର୍ଥିକ ସମସ୍ୟା ବି ଆପଣଙ୍କ ଅନକନସିୟସରେ ଥିବା ବିଭିନ୍ନ ନକାରାତ୍ମକ ଜିନିଷର ପରିଣାମ। ଯଦି ଆପଣ ତା ବିଷୟରେ ସଚେତନ ହେଇପାରନ୍ତି, ତାହେଲେ ଆର୍ଥିକ ସମସ୍ୟା ସମାଧାନ ହେଇଯିବ। ଠିକ୍ ସେମିତି ଆପଣଙ୍କ ସମ୍ପର୍କରେ, ପତିପତ୍ନୀଙ୍କ ସମ୍ପର୍କରେ ସ୍ନେହର ଅଭାବ ଅଛି, ବୁଝାମଣା ନାହିଁ, ସେଠି ବାର ବାର କଳହ ହେଉଛି, ଉଭୟ ଉଭୟଙ୍କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଏହି ସମସ୍ୟା ଆପଣଙ୍କ ଅଚେତ ମନ ଯୋଗୁଁ ସୃଷ୍ଟି ହେଉଛି, ଆଉ ସେଇଠି ଦୀକ୍ଷା ଦ୍ୱାରା ସେଇ ଚାର୍ଜେସ୍ ଯେତେବେଳେ କ୍ଲିଅର ହେଇଯିବ, ଆପଣଙ୍କ ବାହ୍ୟ ଜଗତରେ ଯେତେ ସମସ୍ୟା ଅଛି ସବୁ ଠିକ୍ ହେଇଯିବ। ସେଠାରେ ଆଧ୍ୟାତ୍ମିକ ପ୍ରଗତି ଆପଣ ଦେଖିପାରିବେ। ବହୁତ ଭଲ ଭଲ ଜିନିଷ ଆପଣଙ୍କ ସହିତ ହେଇ ଚାଲିବ। ଆମ ଅଚେତ ମନକୁ ସଫା କରିବା ନିହାତି ଦରକାର। ଆଉ ଅଚେତ ମନକୁ ସଫା କରିବା ମାନେ ନିଜ ବିଷୟରେ କନସିୟସ୍ ହେବା, ନିଜକୁ ଚିହ୍ନିବା, ଆମେ କେମିତି ଅଛୁ ବୋଲି ଜାଣିବା। ଆଉ ଯିଏ ନିଜକୁ ଜାଣିପାରୁଛନ୍ତି, ନିଜ ଭୁଲକୁ ସଚେତ ହେଇପାରୁଛନ୍ତି, ସମ୍ପର୍କରେ ଥିବା ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ଅନ୍ୟଙ୍କ ସହିତ ସମସ୍ୟା ପ୍ରକୃତରେ ନାହିଁ, ଏହା ହିଁ ଆପଣ ରିଏଲାଇଜ୍ କରିବେ। ସମସ୍ୟା ତ ମୋତେ ମୋ ଭିତରେ ଦେଖାଯାଉଛି, ସମସ୍ୟା ମୋ ସହିତ ଅଛି। ଏହି ରିଏଲାଇଜେସନ୍ ଆପଣଙ୍କ ଭିତରେ ଆସିବ। ସଫଳତାର ରହସ୍ୟକୁ ଦେଖିବା। ଯଦି ଆପଣ ନିଜର ପ୍ରାଥମିକତା ଗୁଡ଼ିକ ଜାଣନ୍ତି, ଦ୍ୱନ୍ଦ୍ୱ ରୁହେ ନାହିଁ। ଜୀବନରେ ବହୁତ ଜିନିଷକୁ ନେଇକି ଆମକୁ ସିଦ୍ଧାନ୍ତ ନେବାକୁ ପଡ଼େ। ସିଦ୍ଧାନ୍ତ ନେବା ସମୟରେ ଆମେ ବହୁତ ଥର ଦ୍ୱନ୍ଦ୍ୱରେ ଚାଲିଯାଉ। ଉଚିତ ଅନୁଚିତ, ଭଲ ମନ୍ଦ, ମୋ ଜୀବନରେ ମୋତେ କେଉଁ କଥାକୁ ଗୁରୁତ୍ୱ ଦେବାର ଅଛି, ପରିବାରକୁ ଦେବାର ଅଛି ନା ନିଜ ପ୍ରଫେସନକୁ ଦେବାର ଅଛି, ଆରୋଗ୍ୟ ନା ଐଶ୍ୱର୍ଯ୍ୟ, କେଉଁ କଥା ଉପରେ ମୋତେ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ମୋତେ ସାଂସାରିକ ଜୀବନରେ ଧ୍ୟାନ ଦେବାର ଅଛି ନା ଆଧ୍ୟାତ୍ମିକ ହେବାର ଅଛି। ପ୍ରତି କଥାରେ ଦ୍ୱନ୍ଦ୍ୱ। କାହିଁକି? ଆମେ ଜାଣିନାହୁଁ ଆମର ପ୍ରାଥମିକତା ଗୁଡ଼ିକ କ'ଣ। ଏହି ପ୍ରାଥମିକତା ଗୁଡ଼ିକ ସମୟ ସହିତ ପରିବର୍ତ୍ତିତ ହେଇ ଚାଲନ୍ତି। ଛୁଟି ସମୟରେ ଆପଣ ନିଶ୍ଚିତ ଭାବେ ଏନ୍ଜୟମେଣ୍ଟକୁ ବେଶୀ ଗୁରୁତ୍ୱ ଦେବାର ଅଛି। ଯେତେବେଳେ ଆପଣ ଅସୁସ୍ଥ ଅଛନ୍ତି, ଆପଣଙ୍କ ପ୍ରାଥମିକତା ଆପଣଙ୍କ ଆରୋଗ୍ୟ ହେବା ଦରକାର। ଯେତେବେଳେ ଆପଣଙ୍କ ଭବିଷ୍ୟ ବିଷୟରେ ଆପଣ ବହୁତ ସାରା ସ୍ୱପ୍ନ ଦେଖନ୍ତି, ସେତେବେଳେ ଆପଣଙ୍କ ପରିବାରର ମଙ୍ଗଳ ପାଇଁ ଆପଣଙ୍କୁ ଧନ ଉପାର୍ଜନ କରିବା ଉପରେ ଧ୍ୟାନ ଦେବାର ଅଛି, ତାହା ହିଁ ଆପଣଙ୍କ ପ୍ରାଥମିକତା ହେବାର ଅଛି। ଏଇ ଭାବେ ଆପଣଙ୍କ ଜୀବନରେ ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କ ପ୍ରାୟୋରିଟିଜ୍, ଆପଣଙ୍କ ପ୍ରାଥମିକତା ଗୁଡ଼ିକ କ'ଣ ତା ବିଷୟରେ ସ୍ପଷ୍ଟ ହୁଅନ୍ତୁ। ଯେତେବେଳେ ଆପଣ ପ୍ରାଥମିକତା କ'ଣ ବୋଲି ସ୍ପଷ୍ଟ ହେବେ, ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଆଉ ରହିବ ନାହିଁ। ଜୀବନ ବିଷୟରେ ଶ୍ରୀ ଭଗବାନ ଦେଇଥିବା ଶିକ୍ଷାକୁ ବର୍ତ୍ତମାନ ଆମେ ଦେଖିବା।
Bhagavan, what factors dictate a human life and what should we do to receive abundant grace from Amma Bhagavan?
Human life is controlled basically by four factors: past life vasanas, the four stages of birth, the decisions you have taken in your childhood, and your later day conditioning. If you are not able to receive grace or succeed in life, any of these factors could be responsible. It is possible to be liberated from the negative effects of these factors. I and Amma would do it for you. But the key factor to receive grace is to set right your relationship with your parents, in which case I and Amma would be very, very powerful in you. We would guide you and help you wherever and whenever necessary.
ପ୍ରଶ୍ନ: ମନୁଷ୍ୟ ଜୀବନକୁ କେଉଁ କାରକ ଗୁଡ଼ିକ ନିର୍ଦ୍ଧାରଣ କରନ୍ତି ଏବଂ ଶ୍ରୀ ଆମ୍ମା ଭଗବାନଙ୍କ ଠାରୁ ପ୍ରଚୁର ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ଆମେ କ'ଣ କରିବା ଉଚିତ? ମନୁଷ୍ୟ ଜୀବନ ମୂଳତଃ ଚାରୋଟି କାରକ ଦ୍ୱାରା ନିୟନ୍ତ୍ରିତ: ପୂର୍ବଜନ୍ମର ବାସନା, ଜନ୍ମର ଚାରିଟି ଅବସ୍ଥା, ବାଲ୍ୟକାଳରେ ଆପଣ ନେଇଥିବା ନିର୍ଣ୍ଣୟ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ନିବନ୍ଧନ। ଯଦି ଆପଣ ଜୀବନରେ ଅନୁଗ୍ରହ ପ୍ରାପ୍ତ କରିବାକୁ ଏବଂ ସଫଳ ହେବାକୁ ସମର୍ଥ, ଏହିଗୁଡ଼ିକ ମଧ୍ୟରୁ କୌଣସି କାରକ ଦ୍ୱାରା ତାହା ହେଉଛି। ଏହି କାରକ ଗୁଡ଼ିକର ନକାରାତ୍ମକ ପ୍ରଭାବରୁ ମୁକ୍ତ ହେବା ସମ୍ଭବ। ମୁଁ ଏବଂ ଆମ୍ମା ଆପଣଙ୍କ ପାଇଁ ଏହା କରିବୁ। ତଥାପି ଅନୁଗ୍ରହ ପ୍ରାପ୍ତ କରିବାର ମୁଖ୍ୟ କାରକ ହେଉଛି ନିଜର ପିତାମାତାଙ୍କ ସହିତ ସମ୍ପର୍କକୁ ଠିକ୍ କରିବା। ଏହା ହେଲେ ମୁଁ ଏବଂ ଆମ୍ମା ଆପଣଙ୍କ ଭିତରେ ବହୁତ ଶକ୍ତିଶାଳୀ ହେବୁ। ଆମେ ଆପଣଙ୍କର ମାର୍ଗଦର୍ଶନ କରିବୁ ଏବଂ ଯେଉଁଠାରେ ଆବଶ୍ୟକ ହେବ ଆପଣଙ୍କୁ ସାହାଯ୍ୟ କରିବୁ। ଭକ୍ତଙ୍କ ଜୀବନରେ କଳ୍କି କରିଥିବା ଚମତ୍କାରକୁ ବର୍ତ୍ତମାନ ଦେଖିବା।
ଶ୍ରୀ କଳ୍କୀଙ୍କ ଚମତ୍କାର। ମୁଁ ପୁନେରୁ ଦତ୍ତାତ୍ରେୟ ବୋଧକେ। 2004ରେ ମୁଁ ଏକ ଭଡ଼ା ଫ୍ଲାଟ୍ରେ ରହୁଥିଲି ଏବଂ ମୋର ଦୋକାନ ମଧ୍ୟ ଏକ ଭଡ଼ା ଘରେ ଚାଲୁଥିଲା। ମୁଁ ଶ୍ରୀ କଳ୍କୀଙ୍କ ବିଷୟରେ ଜାଣିବାକୁ ପାଇଲି ଏବଂ ଏକତ୍ୱ ବିଶ୍ୱବିଦ୍ୟାଳୟରେ ହେଉଥିବା ସମସ୍ତ ପ୍ରକ୍ରିୟା ଏବଂ ଯଜ୍ଞରେ ଭାଗ ନେବାକୁ ଆରମ୍ଭ କଲି। ଧୀରେ ଏବଂ ସ୍ଥାୟୀ ଭାବରେ ମୋର ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବାକୁ ଲାଗିଲା ଏବଂ 2010ରେ ମୁଁ ଏକ 3 ମହଲା ଘରର ମାଲିକ ହୋଇପାରିଲି ଏବଂ ନିଜ ଦୋକାନ ମଧ୍ୟ କରିପାରିଲି। ଧର୍ମକୁ ଆସିବା ପୂର୍ବରୁ ମୋ ଉପରେ 40 ଲକ୍ଷ ଟଙ୍କାର ଋଣ ଥିଲା, ଯାହାକି ଶ୍ରୀ କଳ୍କୀ କିଛି ବର୍ଷ ଭିତରେ ପରିଶୋଧ କରିବା ପାଇଁ ମୋତେ ସାହାଯ୍ୟ କରିଥିଲେ। ପୂର୍ବରୁ ମୁଁ ମୋର ବନ୍ଧୁଙ୍କର ଗାଡ଼ିରେ ବୁଲୁଥିଲି, ତଥାପି 2012ରେ ମୁଁ ମୋର ଭର୍ନା କିଣିପାରିଲି। 2016ରେ ମୁଁ ଏକ PCMS cycle tender ପାଇଥିଲି, ଯେଉଁଥିରେ ମୋର 60 ଲକ୍ଷ ଟଙ୍କା ଫସି ଯାଇଥିଲା। ମୁଁ ନବଗ୍ରହ ଯଜ୍ଞରେ ଭାଗ ନେଇ ପ୍ରାର୍ଥନା କଲି ଏବଂ ମୁଁ ଫେରିବା ସଙ୍ଗେ ସଙ୍ଗେ ମୁଁ ମୋର 60 ଲକ୍ଷ ଟଙ୍କା ମଧ୍ୟ ଫେରି ପାଇଲି। ଶ୍ରୀ କଳ୍କୀଙ୍କ ଅସୀମ ଅନୁଗ୍ରହରୁ ମୋର ବ୍ୟବସାୟ ଭଲରେ ଚାଲିଛି। ଆମକୁ ଐଶ୍ୱର୍ଯ୍ୟ ଏବଂ ପ୍ରାଚୁର୍ଯ୍ୟ ପ୍ରଦାନ କରି ଋଣମୁକ୍ତ କରୁଥିବାରୁ ହେ ଐଶ୍ୱର୍ଯ୍ୟ ପ୍ରଦାତା କଳ୍କୀ, ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆଖି ବନ୍ଦ କରିକି ଆଜି ଯାହା ବି ଶିକ୍ଷା ଆମେ ପ୍ରାପ୍ତ କଲୁ, ଆମ ଅନ୍ତରରେ ଆମେ ଆମ ଜୀବନରେ ଏହି ଶିକ୍ଷା ଆମେ କେଉଁଠି ଆପ୍ଲାଏ କରିବାର ଅଛି ଭାବିବା।
ପ୍ରାର୍ଥନା। ଏହି ସମୟରେ ଶ୍ରୀ କଳ୍କୀଙ୍କୁ ଅନୁରୋଧ କରନ୍ତୁ, ଏଇ ଟିଚିଂସ୍ ଆପଣଙ୍କ ପାଇଁ ପର୍ସନାଲ ରିଏଲାଇଜେସନ୍ ହେବାର ଅଛି, ଚମତ୍କାର ପ୍ରାପ୍ତି କରିବାର ଅଛି ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନିଅନ୍ତୁ। ଶ୍ରୀ କଳ୍କୀଙ୍କ ଦିବ୍ୟ ଚୈତନ୍ୟ ଆପଣଙ୍କ ଭିତରେ ଭରି ତାଙ୍କ ସହିତ ଦୃଢ଼ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରାର୍ଥନା କରିବା।
ॐ नमो पुरुषोत्तम, ॐ नमो पुरुषोत्तम। जय कल्कि देवा परन्धाम नमोऽस्तु ते।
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 श्री कल्कि नामं सदा शिवं सदा शिवं।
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 जय कल्कि देवा परन्धाम नमोऽस्तु ते।
जय कल्कि देवा परन्धाम नमोऽस्तु ते।
जय कल्कि देवा परन्धाम नमोऽस्तु ते।
जय जय नमो कलिपूजिता, जय नमो कलिपूजिता, जय जय नमो कलिपूजिता, जय जय नमो कलिपूजिता।
जय कल्कि देवा परन्धाम नमोऽस्तु।
ସମସ୍ତଙ୍କୁ ନମସ୍କାର। ଆମ ଭଗବାନ ଶରଣମ୍। ଧନ୍ୟବାଦ।